ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଧାୟନେ ଅଖଣ୍ଡମଣ୍ଡଳାକାରं ବ୍ୟକ୍तं ଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଖର୍ବଂ ସ୍ଥୂଳଂ ତନୁଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦनं ମଧୁଗନ୍ଧଲୁବ୍ଧं ମଧୁପବେଲ୍ଲଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରौ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ଶ୍ରୀପ୍ରଦं କାମଦम्। ॐ ମଙ୍ଗଳଂ ଭଗବାनं ବିଷ୍ଣୁं ମଙ୍ଗଳଂ ଗରୁଡ଼ଧ୍ୱଜं ମଙ୍ଗଳଂ ପୁଣ୍ଡରୀକାକ୍ଷं ମଙ୍ଗଳଂ ପୁରୁଷୋତ୍ତମं ମାଧବ ମାଧବ ବାକ୍ୟ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସୁମାଧବ। ଗୀତା ମହାତ୍ମା ଋଷିବାଚ। ହେ ସୁତ, ଦୟା କରି ଆପେ ଏ ଗୀତା ମହାତ୍ମା କଥିତେ ମୁନିଙ୍କୁ କହିଲେ ଏକ ବ୍ୟାସ ବୁଝାଇ କରାଇବେ ତୋଷ। ସୁତବାଚ। ଗୋପନ ଶାସ୍ତ୍ର ଏହି ଗୀତା, କହୁଛି ଶୁଣ ମର୍ମ କଥା। ଶ୍ରୀକୃଷ୍ଣ କହିଲେ ଅର୍ଜୁନେ, ବ୍ୟାସ ଯେ ଯାଜ୍ଞ ବଳେ ପୁଣେ। ଜନକ ଆଦି ଋଷି ଯେତେ ଶୁଣି ତରିଲେ ଭବ ପଥେ। ବ୍ୟାସ କହିଲେ ଫଳ ଶ୍ରୁତି, ଶୁଣିଲେ ହୁଏ ମୁଖ୍ୟ ପ୍ରାପ୍ତି। ସାରଥି ହେଲେ ସେ ପାର୍ଥଙ୍କ, ବିଷାଦେ ବୁଝାଇ ଅନେକ। ଗୀତା ଯେ ଗ୍ରନ୍ଥରେ ପରମ, ଅଟଇ ତରଣୀ ସମାନ। ତେଣୁ ଯେ ନ ବୁଝେ ଜ୍ଞାନକୁ, ଯୋଗରେ ପଶେ ସେ କାଳକୁ। ଗୀତାକୁ ଶ୍ରବଣ କରିଲେ ବ୍ରହ୍ମଲୋକରେ ସ୍ଥାନ ମିଳେ। ସଗୁଣ ନିର୍ଗୁଣ ଭାବକୁ ଶ୍ରୀକୃଷ୍ଣ ବୁଝାଇ ପାର୍ଥକୁ। ଭକ୍ତିର ଗନ୍ତାଘର ଗୀତା, 18 ଅଧ୍ୟାୟ ପ୍ରେମ ଗାଥା। ସଂସାରରୁ ତରିଯିବା ପାଇଁ ଗୀତା ଉପରେ ନିତ୍ୟ ହୋଇ, ସଦାକୁ ଯେ ଜନ ଛାଡ଼ଇ ଗଜ ସ୍ଥାନରେ ଫଳ ପାଇ। ଶ୍ରଦ୍ଧା ନଥିଲେ ଗୀତା ପାଠେ, ମନୁଷ୍ୟ ଭୋଗୁଥାଏ ପାପେ। ଗୀତାର ମର୍ମ ନ ବୁଝଇ ନରକ ଭୋଗ ଭୋଗିଥାଇ। ଅଚଳାଚଳ ଧନପତି ଗୀତା ନ ଜାଣି ଅଧଗତି। ବୁଝଇ ଗୀତା ଅର୍ଥ ନାହିଁ, ସର୍ବଦା ନିଶ୍ଚଳ ଯେ ପାଇ। ବେଦ ପାଠଟି କରୁଥାଇ ଗୀତାର ଜ୍ଞାନ ତାର ନାହିଁ। ନିଶ୍ଚଳ ତାର ପାଠ ବେଦ, ଜୀବନ ଭୋଗ ଯେ ପ୍ରମାଦ। ଶତ୍ରୁ ହରାଇ ପାଠ କଲେ ସମସ୍ତ ପାପ କ୍ଷୟ ତୁଲେ। ଦେବ ମନ୍ଦିର ଶିବାଳୟ ଶାଳ ଗ୍ରାମ ଯେ ତୀର୍ଥ ପ୍ରାୟ। ସେ ସ୍ଥାନ କଲେ ଗୀତା ପାଠ, ସୌଭାଗ୍ୟ ତାର ହସ୍ତ ମୁଠ। ଯଜ୍ଞ ତୀର୍ଥ ଦାନ କରି ସେଥିରେ ତୃପ୍ତ ଗିରିଧାରୀ। ସିଦ୍ଧିପୀଠ ଓ ଯଜ୍ଞ ସ୍ଥାନେ ସତ୍ସଙ୍ଗ ବିଷ୍ଣୁ ଭକ୍ତି ପୁଣେ। ପ୍ରମାଦରେ ଯେ ଗୀତା ପଢ଼େ, ସିଦ୍ଧି ପ୍ରାପ୍ତି ତା ସହଜରେ। ନିତ୍ୟ ଦିନ ଯେ ଗୀତା ପାଠ, ଅଶ୍ୱମେଧାଦି ଫଳ ପ୍ରାପ୍ତ। ଶ୍ରବଣ ସହଜେ ପାଳନ ଯେଉଁ କରଇ ଯେ ଭଜନ, ପରମ ପଦ ପ୍ରାପ୍ତ ହୋଇ ମୃତ୍ୟୁ ଅନ୍ତରେ ସୁଖେ ଥାଇ। ଗୀତାକୁ ରଖେ ଯତ୍ନ କରି, ଦୟା ମିଳନ୍ତି ସୁସୁନ୍ଦରୀ। ଶୁଦ୍ଧ ହୋଇଣ ଯେ ପଠନ, ପଢ଼ିଲେ ସୁଖ ତା ସଦନ। ଗୀତାର କଥା ଗୃହେ ହେଲେ ସର୍ପ ଆଦି ଭୟ ତାର ଦୂରେ। ତ୍ରୟ ପାପ ଯେ ଦୂରେ ଥାଏ, ଦୁର୍ଗତି ତାକୁ ନାହିଁ ଛୁଏଁ। କୃଷ୍ଣଙ୍କ ଠାରେ ନାହିଁ ପ୍ରୀତି, ବସନ୍ତ ରୋଗ ସେ ପଡ଼ନ୍ତି। ଅଭ୍ୟାସ ଗୀତା ଯାର ଥାଇ, ସାଧୁ ସଙ୍ଗତି ତାର ହୋଇ। ଶୁଦ୍ଧ ଚିତ୍ତରେ ଯେ ପଠନ, ଶରୀରେ ପାପେ ନାହିଁ ସ୍ଥାନ। ଅତ୍ୟାଚାରୀ ଯେ ଅଭ୍ୟକ୍ଷ, ଗୀତା ପାଠରେ ପାଏ ମୋକ୍ଷ। ଇନ୍ଦ୍ରିୟ ଯୋଗୁଁ ପାପ ମତେ, ଗୀତା ପାଠରେ ପାପ ତୁଟେ। ଗୀତା ପାଠର ଯେଉଁ ସ୍ଥାନ, ସେଠାରେ ନାହିଁ ଦୋଷ ଜାଣ। ଗୀତା ପଠନ ଯେ ଗୃହରେ, ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣତାରେ। ଯା ମନ ଗୀତାରେ ରହିବ, ସାତ୍ତ୍ୱିକ ପଣ୍ଡିତ ବୋଲିବ। ଯୋଗୀ ଯେ ଧନପତି ହୋଇ, ଯାଜ୍ଞିକ ଜ୍ଞାନୀ ମତି ପାଇ। ଯେ ସ୍ଥାନ ଗୀତା ପାଠ ପୁଣ, ପ୍ରୟାଗ ତୀର୍ଥ ସେହି ଜାଣ। ଗୀତାର ପଠନ ଯେ ସ୍ଥାନ, ଦେବ ଋଷିଙ୍କ ଯୋଗ୍ୟ ସ୍ଥାନ। ନାରଦ ପୁଣି ହୃଦ ସିଦ୍ଧ, ତହିଁ ମିଳନ୍ତି ଯେ ଆନନ୍ଦ।
ଯେଠାରେ ଗୀତା ପାଠ କର, ସେଠାରେ ରାଧା କୃଷ୍ଣ ମେଳ। ପରମ ଭକ୍ତ ରାଧାରାଣୀ ଯୋଗେଶ୍ୱରଙ୍କ ମନ ଜାଣି। ଶ୍ରୀକୃଷ୍ଣ ବାଚ ବୁଝାଇ କହନ୍ତି ଗୋବିନ୍ଦ, ଗୀତା ଜ୍ଞାନ ଯେ ମୋର ହୃଦ। ଗୀତାର ସ୍ଥାନ ଉତ୍ତମରେ, ପରମ ପଦ ଗୁରୁ ସ୍ମରେ। ଗୀତାର ଜ୍ଞାନ ପ୍ରାପ୍ତି ହୋଇ, ତ୍ରୈଲୋକ୍ୟ ପ୍ରାପ୍ତି ମୋର ହୋଇ। ପରମ ବିଦ୍ୟା ଶାସ୍ତ୍ର ଏହି, ସନାତନ ଯେ ବ୍ରହ୍ମ ସେହି। ଅର୍ଦ୍ଧମାତ୍ରାକୁ ପଢ଼େ ନିତ୍ୟ, ମୋ ମନେ ସେହି ସ୍ଥାନେ ସ୍ଥିତ। ଗୀତା ନାମକୁ ଉଚ୍ଚାରିଲେ ପାପ ଖଣ୍ଡନ ତତ୍କ୍ଷଣେ। ଗୀତା ସାବିତ୍ରୀ ଗୀତା ଗଙ୍ଗା, ଚଳ ବ୍ରହ୍ମାଦି ମୁକ୍ତ ସଂଜ୍ଞା। ଭ୍ରମ ନାଶଇ ଅର୍ଦ୍ଧମାତ୍ରେ, ତ୍ରୟ ଦେବ ଦର୍ଶନ ତତ୍ତ୍ୱେ। ଏଥିରୁ କିଛି ନାହିଁ ଆନ, ମନକୁ କର ସ୍ଥିର ଜନ। ଗୀତା ପଢ଼ଇ ଧୀର ମନେ, ପରମ ପ୍ରାପ୍ତି ମୋକ୍ଷପଣେ। ହୋଇନଥାଏ ଜ୍ଞାନ ସିଦ୍ଧି, ମୋ ବାକ୍ୟେ ନାହିଁ ଆନ ବିଧି। ସମ୍ପୂର୍ଣ୍ଣ ଗୀତା ପଠନରେ, ଅର୍ଦ୍ଧ ପଢ଼ଇ ମୋଦ ଭରେ। ପୁଣ୍ୟ ଫଳ ଯେ ଗୋଦାନର, ବ୍ୟର୍ଥ ଫଳ ନାହିଁ ୟାର। ତ୍ରିଭାଗୁ ଯଦି ଅଂଶ ଏକ, ସୋମ ଯୋଗ ତା ପ୍ରତୀକ୍ଷ। ଷଡ଼ାଂଶୁ ଅଂଶେ ପାଠ କଲେ, ସ୍ଥାନ ପ୍ରାପ୍ତି ଚନ୍ଦ୍ରାଲୋକରେ। ବହୁତ ଜନ୍ମ ସେଠି ଥାଇ, ଗୀତା କଥାରେ ଭ୍ରାନ୍ତ ନୋହି। ଅଧା ଅଧ୍ୟାଂଶ ପଢ଼େ ଜାଣ, ରୁଦ୍ରଲୋକରେ ବସେ ପୁଣ। ଅର୍ଦ୍ଧ ଅଧ୍ୟାୟ ପାଠ କଲେ, ଆଦିତ୍ୟ ବାସ ମନନ୍ତରେ। 10 ଗୋଟି ଯେ 7 ଗୋଟି, 7 ଗୋଟି ଯେ 4 ଗୋଟି, 3ଟି 2ଟି ଗୋଟିଏ, ଅର୍ଦ୍ଧ ଗୋଟିଏ ଯେ ଅଧ୍ୟାୟ। ପଠନେ ଐତ ବରଷ, ଇନ୍ଦ୍ରଲୋକରେ ଯାଇ ବାସ। ପଦ ମଧ୍ୟରୁ ପଦ ଏକ, ପରମ ପଦ ତାକୁ ପ୍ରାପ୍ତ। ପଠନ ଶ୍ରବଣ କୀର୍ତ୍ତନ କରିଲେ ପାପ ଯେ ଖଣ୍ଡନ। ଗୀତାକୁ ସଦା ଧରିଥାଇ, ବୈକୁଣ୍ଠେ ସ୍ଥାନ ତାର ପାଇ। ହୁଅଇ ଶ୍ରୀ ବିଷ୍ଣୁ ପାର୍ଷଦ, ମଜିଥାଏ ଯେ ମୋର ଭାବ। ଗମନ ମାର୍ଗରେ ମଧ୍ୟରେ, ଅଧ୍ୟାୟ ଗୀତା ତା କର୍ଣ୍ଣରେ। ଶୁଣିନ ମୁକ୍ତି ସେ ପାଇ, ଏଠାରେ ସନ୍ଦେହଟି ନାହିଁ। ପିତୃଶ୍ରାଦ୍ଧର ସମୟରେ, ଗୀତା ପାଠ ଯେ କରେ ଥରେ। ତୃପ୍ତ ହୁଅନ୍ତି ପିତୃ ତାର, ଏ ଫଳେ ପ୍ରାପ୍ତି ସ୍ୱର୍ଗଦ୍ୱାର। ସନ୍ତୋଷ ହୋଇ ପିତୃଗଣେ, କଲ୍ୟାଣ କରନ୍ତି ସନ୍ତାନେ। ଦାନଟି ନେଇ ଗୀତା ଦେଲେ, ଫଳ ମିଳଇ ଧେନୁ ତୁଲେ। ସୁବର୍ଣ୍ଣେ ବାନ୍ଧି ଶାସ୍ତ୍ର ସେହି, ବହୁତ ପୁଣ୍ୟ ଫଳ ପାଇ। ତାହାର ପୁନର୍ଜନ୍ମ ନାଶ, ଶ୍ରୀମୁଖ ବାକ୍ୟ ଏହି ବିଶେଷ। ଏକ ଶତ ଯେ ଗୀତା ଜାଣ, ପୁସ୍ତକ ଯେବେ କରେ ଦାନ। ବ୍ରହ୍ମପୁରରେ ତାର ହୀନ, ସଂସାରେ ନାହିଁ ଜନ୍ମ ଜାଣ। ବିଷ୍ଣୁପୁରକୁ ଯିଏ ଜାଣ, କରିଥିଲେ ସେ ଗୀତା ଦାନ। ଗୀତା ଶ୍ରବଣେ କଲେ ଦାନ, ତୋଷ ହୁଅନ୍ତି ନାରାୟଣ। କରନ୍ତି ଅଭୀଷ୍ଟ ପୂରଣ, ସଦ୍ଗତିଟି ଥାଏ ଜାଣ। ସଂସାରେ ବିପ୍ରଙ୍କ ଜନମ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପୁଣ। ଗୀତାମୃତ ପାନ ନାହିଁ, ଅନ୍ତିମେ ଅଧଗତି ପାଇ। ଦୁଃଖ ନାଶଇ ଯେ ସଂସାରେ, ତାଠାରୁ ଜ୍ଞାନ ନାହିଁ କାରେ। ଜନକ ଆଦି ଋଷି ଯେତେ, ଗୀତାରେ ହୋଇ ସେ ଆଶ୍ରିତେ। ମହାପାପରୁ ରକ୍ଷା ପାଇ, ସିଦ୍ଧଙ୍କ ମଧ୍ୟେ ଗଣ୍ୟ ସେଇ। ଗୀତାର ମହିମା ଅସୀମ, ଉତ୍ପତ୍ତି ହୁଏ ପାଠେ ଜ୍ଞାନ। ସେ ଜ୍ଞାନ ମିଳେ ବ୍ରହ୍ମପଦ, ପ୍ରାପ୍ତିରେ ସିନା କି ଆନନ୍ଦ। ଗୀତା ଅର୍ଥକୁ ଗର୍ବ ବହି, ନ ମାନେ ନର୍କ ସେ ପଡ଼ଇ। କଳ୍ପେ ଭୋଗଇ କୁମ୍ଭୀପାକ, ଜୀବନ ତାର ନାନା କଷ୍ଟ। ନିନ୍ଦିଣ ଗୀତା ବଚନକୁ, ଶୂକର ଯୋନି ପ୍ରାପ୍ତି ତାକୁ। ଯେଉଁ କରେ ଯେ ଗୀତା ଚୋରି, ଗୀତା ପାଠ ତା ବୃଥା ପରି। ଗୀତାର ଅର୍ଥ ନ ବୁଝଇ, ପରମାର୍ଥରେ ମନ ଥାଇ। ପାଗଳ ପ୍ରାୟ କାଟେ ଦିନ, ଫଳ ପ୍ରାପ୍ତି ତା ନାହିଁ ଜାଣ। ଯେ ଜନ ଗୀତାକୁ ଶ୍ରବଣ, ସୁବର୍ଣ୍ଣ ପାଟ ବସ୍ତ୍ର ଜାଣ। ଯେ ଜନ କରଇ ତା ଦାନ, ପରମାତ୍ମା ଯେ ସୁଖ ମନ। କହିଣ ଗୀତାକୁ ବୁଝାଇ, ତାହାକୁ ଅନ୍ନ ବସ୍ତ୍ର ଦେଇ। ଦୋଷ କରନ୍ତି ଭଗବାନ, ସନ୍ତୋଷେ ପ୍ରାପ୍ତ ନାରାୟଣ। ଗୀତା ମହାତ୍ମା ପାଠ ତାରେ, ଯେ ଜନ କରେ ନା ଶ୍ରଦ୍ଧାରେ। ପରିଶ୍ରମ ତା ବୃଥା ହୁଏ, ଶ୍ରୀ ଯୋଗେଶ୍ୱରଙ୍କ ବାଣୀ ଇଏ। ଏ ଗୀତା ମହାତ୍ମ୍ୟ ସାଥିରେ, ପାଠ କରଇ ଯୋଗୀ ତାରେ। ମହାତ୍ମା ସହଜେ ଶ୍ରବଣ, ଉଭୟ ଧର୍ମର ବନ୍ଧନ। ପରମ ଗତିକୁ ପ୍ରାପ୍ତ ହୋଇ, ଅକ୍ଷୟ ସୁଖ ଭୋଗୁଥାଇ। ଗୀତା ପଠନ ସହ ଅର୍ଥ, ପଢ଼ିବା ଲୋକ ସେ କୃତାର୍ଥ। ପୁଣ୍ୟର ଫଳ ତା ଅସୀମ, ସର୍ବଦା ସୁଖୀ ସେହି ଜନ। ଗୀତା ଲେଖିଲେ ପଦୋଧ୍ୟାୟୀ, ବୈଷ୍ଣବ ବିପିନୀ ଯେ ମୁହିଁ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ।
ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ସ୍ୱର୍ଗର ଦେବତାମାନଙ୍କ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ଧର୍ମ, ନୀତି, ଶାସ୍ତ୍ରବିଧି ଏବଂ ନୈତିକ ଆଚରଣ ଆଦି କଥା କହି ଅର୍ଜୁନ ନାନା ପ୍ରକାର ଯୁକ୍ତି ବାଢ଼ିଲେ। ତଥାପି ଜଣାପଡ଼ୁଥିଲା ଯେ ଏସବୁ ସତ୍ତ୍ୱେ ସେ ତାଙ୍କର ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତା ବିନା ପ୍ରକୃତ ସମସ୍ୟାର ସମାଧାନ କରିପାରୁନାହାନ୍ତି। ତାଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯାହାକି ତାଙ୍କର ସମଗ୍ର ସ୍ଥିତିକୁ ଶୁଷ୍କ କରି ପକାଉଛି, ସେ ସମସ୍ୟାର ସମାଧାନ ନିମିତ୍ତ ତାଙ୍କର ତଥାକଥିତ ଜ୍ଞାନ ବୃଥା ଅଟେ। ସେ ଯେଉଁ ଜ୍ଞାନ ଲାଭ କରିଛନ୍ତି, ତାହା ତାଙ୍କର ସମସ୍ୟାମାନଙ୍କର ସମାଧାନ ନିମିତ୍ତ କୌଣସି କାମରେ ଆସୁନାହିଁ। ଏକଥା ସେ ଭଲ ରକମ ଜାଣିପାରିଥିଲେ ଯେ କୃଷ୍ଣଙ୍କ ଭଳି ଏକ ଗୁରୁଙ୍କର ବିନା ସହାୟତାରେ ତାଙ୍କର ଏ ବ୍ୟାକୁଳତା ପରିପୂର୍ଣ୍ଣ ସମସ୍ୟାମାନଙ୍କର ସମାଧାନ କରିବାକୁ ଅକ୍ଷମ। ତଥାକଥିତ ବିଶ୍ୱବିଦ୍ୟାଳୟ ଜ୍ଞାନ, ପାଣ୍ଡିତ୍ୟ, ଉଚ୍ଚ ପଦବୀ ଆଦି ଜୀବନର ସମସ୍ୟାମାନଙ୍କର ସମାଧାନ କରିବାରେ ଆଦୌ ସହାୟକ ନୁହନ୍ତି। ଏଗୁଡ଼ିକ ସବୁ ବୃଥା ଅଟେ। କୃଷ୍ଣଙ୍କ ଭଳି ଏକ ଗୁରୁଙ୍କ ଠାରୁ ହିଁ କେବଳ ଏଥିନିମିତ୍ତ ସହାୟତା ମିଳିପାରେ। ତେଣୁ ଏହି ସିଦ୍ଧାନ୍ତ ଏଥିରୁ ମିଳୁଛି ଯେ ଯେଉଁ ଗୁରୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ, ସେ ହିଁ ପ୍ରକୃତ ଗୁରୁ ଅଟନ୍ତି, କାରଣ ସେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ କୃଷ୍ଣ ତତ୍ତ୍ୱବେତ୍ତା, ଅର୍ଥାତ୍ ଯେ କୃଷ୍ଣ ବିଜ୍ଞାନ ଜାଣନ୍ତି, ସେ ଯାହା କିଛି ହୁଅନ୍ତୁ ନା କାହିଁକି, ସେ ହିଁ ପ୍ରକୃତରେ ଗୁରୁ ଅଟନ୍ତି। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନ ନୟ, ଜୟ ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେହି ଗୁରୁ ହୟ। ଏଥିରେ କିଛି ଯାଏ ଆସେ ନାହିଁ। ଗୁରୁ ବିପ୍ର ହୋଇପାରନ୍ତି, ଅର୍ଥାତ୍ ବୈଦିକ ଜ୍ଞାନ ଲାଭ କରିଥିବା ପଣ୍ଡିତ ହୋଇପାରନ୍ତି, କିମ୍ବା ଶୂଦ୍ର ପରିବାର ଜନ୍ମ ଲାଭ କରିଥାଇପାରନ୍ତି, କିମ୍ବା ସନ୍ନ୍ୟାସୀ ହୋଇଥାଇପାରନ୍ତି। ସେ ଯଦି କୃଷ୍ଣ ତତ୍ତ୍ୱବେତ୍ତା ହୋଇଥାନ୍ତି, ଅର୍ଥାତ୍ କୃଷ୍ଣ ବିଜ୍ଞାନ ଭଲ ରକମ ଜାଣିଥାନ୍ତି, ସେ ପ୍ରକୃତରେ ଉପଯୁକ୍ତ ଗୁରୁ ଅଟନ୍ତି। ତେଣୁ ଯେ କୃଷ୍ଣ ତତ୍ତ୍ୱବେତ୍ତା ନୁହେଁ, ଅର୍ଥାତ୍ କୃଷ୍ଣ ବିଜ୍ଞାନ ଜାଣିନାହିଁ, ସେ ଉପଯୁକ୍ତ ଗୁରୁ ନୁହେଁ। ଏ କଥା ମଧ୍ୟ ବୈଦିକ ଶାସ୍ତ୍ରରେ କୁହାଯାଇଛି। ଷଟ୍କର୍ମାଣି ପୁଣ ବିପ୍ରୋ ମନ୍ତ୍ରତନ୍ତ୍ର ବିଶାରଦ, ଅବୈଷ୍ଣବ ଗୁରୁର୍ନ ସ୍ୟାଦ ବୈଷ୍ଣବ ସ୍ୟାପଚେ ଗୁରୁଃ। ଅର୍ଥାତ୍ ଜଣେ ବ୍ରାହ୍ମଣ ଖୁବ୍ ବିଦ୍ୱାନ ବା ପଣ୍ଡିତ ହୋଇପାରେ, ସମସ୍ତ ପ୍ରକାର ବୈଦିକ ଜ୍ଞାନରେ ଖୁବ୍ ଧୁରନ୍ଧର ହୋଇପାରେ। ସେ ଯଦି ବୈଷ୍ଣବ ନୁହେଁ, ତାହେଲେ ସେ ଗୁରୁ ହୋଇପାରିବ ନାହିଁ। ଅର୍ଥାତ୍ ସେ ଯଦି କୃଷ୍ଣ ବିଜ୍ଞାନରେ ଧୁରନ୍ଧର ନୁହେଁ, ସେ ଗୁରୁ ହୋଇପାରିବ ନାହିଁ। କିନ୍ତୁ ଏକ ନୀଚ କୁଳରେ ଜାତ ବ୍ୟକ୍ତି ଯଦି ବୈଷ୍ଣବ ହୋଇଥାଏ, ଅର୍ଥାତ୍ କୃଷ୍ଣ ବିଜ୍ଞାନ ଜାଣିଥାଏ, ସେ ଗୁରୁ ହୋଇପାରିବ। ଭୌତିକ ସ୍ଥିତିର ସମସ୍ୟା ମାନ ହେଲା ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି। ଧନ ସଂଗ୍ରହ ବା ଆର୍ଥିକ ଉନ୍ନତି ବଳରେ ତୁମେମାନେ ସମସ୍ୟାମାନଙ୍କର ସମାଧାନ କରିପାରିବ ନାହିଁ। ପୃଥିବୀର ଅନେକ ସ୍ଥାନରେ, ଅନେକ ଦେଶରେ ତୁମେମାନେ ଦେଖିପାରିବ ଯେ ସେ ଦେଶମାନଙ୍କ ଧନ ସମ୍ପଦର ଅଭାବ ନାହିଁ, ଜୀବନର ସୁଖ ସୁବିଧାର ଅଭାବ ନାହିଁ, ସେଗୁଡ଼ିକ ବଡ଼ ସମୃଦ୍ଧିଶାଳୀ ଦେଶ। ତଥାପି ତୁମେମାନେ ଦେଖିବ ଯେ ସେଠାରେ ଭୌତିକ ସ୍ଥିତିରେ ଏସବୁ ସମସ୍ୟାମାନ ରହିଛି। ସେମାନେ ବିଭିନ୍ନ ପ୍ରକାର ଶାନ୍ତି ପାଇବାକୁ ଚେଷ୍ଟା କରୁଛନ୍ତି, ଏମାନେ ଶାନ୍ତିର ଅନ୍ୱେଷଣ କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଯଦି ସେମାନଙ୍କ କୃଷ୍ଣଙ୍କ ଉପଦେଶ ଗ୍ରହଣ କରନ୍ତି କିମ୍ବା ଭଗବତ ଗୀତା ବା ସମସ୍ତ ଭଗବତରେ ଦିଆଯାଇଥିବା ଉପଦେଶ ଗ୍ରହଣ କରନ୍ତି, କିମ୍ବା କୃଷ୍ଣଙ୍କର ଯେ ଉପଯୁକ୍ତ ପ୍ରତିନିଧି, ଅର୍ଥାତ୍ ଏକ କୃଷ୍ଣ ଭକ୍ତ ବା କୃଷ୍ଣ ଚେତନାଶୀଳ ବ୍ୟକ୍ତିର ଉପଦେଶ ଗ୍ରହଣ କରି ତଦନୁଯାୟୀ ଆଚରଣ କରିପାରନ୍ତି, ତାହେଲେ ସେମାନେ ଶାନ୍ତି ପାଇପାରିବେ। ଯଦି ଆର୍ଥିକ ଉନ୍ନତି ଏବଂ ଭୌତିକ ସୁଖ ସମ୍ପଦ ବ୍ୟକ୍ତିର ପାରିବାରିକ, ସାମାଜିକ, ଜାତୀୟ ବା ଆନ୍ତର୍ଜାତିକ ଦୁଃଖ ଦୁର୍ଦ୍ଦଶା ଦୂର କରିପାରୁଥାନ୍ତା ବା ସମସ୍ୟାମାନଙ୍କର ସମାଧାନ କରିପାରୁଥାନ୍ତା, ତାହେଲେ ଅର୍ଜୁନ କାହିଁକି ଏପରି କହିଥାନ୍ତେ ଯେ ଏ ପୃଥିବୀରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ କିମ୍ବା ସ୍ୱର୍ଗ ରାଜ୍ୟର ଦେବଗଣ ସୁଲଭ ଆଧିପତ୍ୟ ତାଙ୍କର ଏ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରିବ ନାହିଁ? ତେଣୁ ସେ କୃଷ୍ଣ ଚେତନା ଗ୍ରହଣ କଲେ, କୃଷ୍ଣଙ୍କର ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କଲେ ଏବଂ ତାହା ହିଁ ହେଉଛି ଶାନ୍ତି ପ୍ରାପ୍ତିର ଉପଯୁକ୍ତ ପନ୍ଥା। ଆର୍ଥିକ ଉନ୍ନତି, ସାମ୍ରାଜ୍ୟାଧିକାରୀ କିମ୍ବା ପୃଥିବୀ ପୃଷ୍ଠରେ ଆଧିପତ୍ୟ ବିସ୍ତାର ଭୂତ ପ୍ରକୃତିର ବିଭୀଷିକାର ଯେକୌଣସି ମୁହୂର୍ତ୍ତରେ ଧ୍ୱଂସ ପାଇଯିବ। ଏପରିକି ଉଚ୍ଚ ସ୍ୱର୍ଗ ଲୋକ ପ୍ରାପ୍ତ ବ୍ୟବସ୍ଥା ମଧ୍ୟ ଗୋଟିଏ ଆଘାତରେ ଶେଷ ହୋଇଯିବ। ଆଜିକାଲି ଲୋକମାନେ ଚନ୍ଦ୍ରାଲୋକକୁ ଯାତ୍ରା କରିବାର ଏବଂ ସେଠାରେ ବସତି ସ୍ଥାପନ କରିବାର ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏକ ମୁହୂର୍ତ୍ତରେ ଏସବୁ କେଉଁଆଡ଼େ ନିଶ୍ଚିହ୍ନ ହୋଇଯିବ। ଏକଥା ଭଗବତ ଗୀତାର ସ୍ୱୀକାର କରାଯାଇଛି, କ୍ଷଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଅର୍ଥାତ୍ ଯେତେବେଳେ ପୁଣ୍ୟକର୍ମର ଫଳ ଶେଷ ହୋଇଯାଏ, କେତେବେଳେ ବ୍ୟକ୍ତି ସୁଖ ସମ୍ଭୋଗର ଚୂଡ଼ାଦେଶରୁ ଜୀବନର ନୀଚତମ ସ୍ଥିତିକୁ ପୁନର୍ବାର ପତିତ ହୁଏ। ପୃଥିବୀର ଅନେକ ରାଜନୈତିକ ନେତା ଏ ପ୍ରକାର ଅଧପତିତ ହୋଇଛନ୍ତି। ଏ ପ୍ରକାର ଅଧପତନ କେବଳ ଅଧିକ ଦୁଃଖ, ଦୁର୍ଦ୍ଦଶା ଓ ବ୍ୟାକୁଳତା ହିଁ ଆଣିଦିଏ। ତେଣୁ ଯଦି ଆମ୍ଭେମାନେ ସବୁଦିନ ପାଇଁ ଦୁଃଖ ଯନ୍ତ୍ରଣା ବା ବ୍ୟାକୁଳତାରୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ଆମ୍ଭମାନଙ୍କୁ ଅର୍ଜୁନଙ୍କ ଭଳି କୃଷ୍ଣ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ହେବ। ତେଣୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ସମସ୍ୟାମାନଙ୍କର ସମାଧାନ ନିର୍ଦ୍ଦିଷ୍ଟ ପନ୍ଥା ତାଙ୍କୁ ପ୍ରଦର୍ଶନ କରନ୍ତୁ। ଏହା ହେଉଛି କୃଷ୍ଣ ଚେତନାର ମାର୍ଗ।